ଯିଏ ନେଇଛି ତା ବଉଁଶ ବୁଡୁ।
ବାପା, ଦେଖ କେମିତି କଥା, ବଂଶ କଥା କହୁଛି।
ଏଇ ତାକୁ ଚୋଦା ମୁଣ୍ଡରେ ପିଟି ଦବା, ପିଟି ଦବା। ବଂଶ କଥା କଣ କହୁଛୁ? ବଂଶ କଥା କଣ ଉଠଉଛୁ?
ନେଇଯା, ନେଇଯା, ଲୋକଙ୍କ କାମ କରିଦେଲେ, ପକେଇଦେଲେ ଲୋକ ସେଠି ସୁବିଧା ହବ ନା ଆଉ। ଏଟା କେତେ ମାଲ ଠେଲା, କିଏ ସବୁ ନେଇଯାଉଛି ଆଉ ଏଟା କଣ କରିବ ଏବେ? କଣ ଏତିକିକୁ ତିନି ଜଣ ଧରିକି ଯିବ?
ବହୁତ ଓଜନ ହେଇଯିବା।
ବହୁତ ଓଜନ। ହଁ, କାମ ତମେ କରୁଛ ସବୁ।
ବହୁତ ଓଜନ ହେଇଛି।
ତା ଗୋଡ ମାରିଦିଅ, ଗୋଡ ମାରିଦିଅ, ଗୋଡ ମାରିଦିଅ, ଗୋଡ ମାରିଦିଅ। ଆଉ କଣ ରୋଲର ଆସିବ?
ହଁ ଆଜ୍ଞା, ମାରିଦେଲୁ, ମାରିଦେଲୁ।
ଏଗୁଡ଼ା ଆମରି ଗାଡି ଘୋଡା ଯାଉଛି, ଲୋକ ହଜାର ଲୋକ ଯାଉଛନ୍ତି।
ଆଜ୍ଞା।
ଏଠି କେତେ ମାଲ ଥିଲା ବା, କିଏ ନେଇଗଲାଣି।
ନାଇଁ, ଆମେ ସାଇଜ କରିଦବା ନା, ଲୋକ ଯିବା ଆସିବା କରୁଛନ୍ତି ଆଉ।
କଣ କରିବା ଆଉ?
ନାଇଁ, ଆମର ତ ଲୋକ ଯିବା ଆସିବା କରୁଛନ୍ତି, ଆମେ ସାଇଜ କରିଦବା। ବାପୁ, ଧଇଲୁ।
ଓହୋ।
ପକେଇଦବା।
ଶଳା ସମସ୍ତେ ଦେଖିବେ।
କାହାର ଗାଡି ଫାଡି ପଞ୍ଚର
ଏଠି ଗୋଟେ ମାନେ ଗୋଟେ ଟ୍ରାକ୍ଟର ମାଲ ରହିଥିଲା, ସବୁ ନେଇକି ଗୁଆଳ ଘରେ କୋଉଠି, ଠାକୁର ଘରେ କୋଉଠି ପୁରେଇ ଦେଲେ ମୁଁ ବି ଜାଣିପାରୁନି। ଛି, ଶଳା ଏମିତିଆ ଛୋଟ ମିଜାସର ଲୋକ ସବୁ ଆମ ଗାଁରେ ଅଛନ୍ତି। ଛି, ଛି, ଛି। ହେଇ, ଏଠି ଟିକେ ଟିକେ ପକେଇଦବା।
ହଁ, ସେପଟେ ଟିକେ ଟିକେ ପକେଇଦବା, ଯୋଉଠି ଖାଲ ଅଛି ସବୁ ପକେଇଦବା।
ସେଠି 4ଟା ବେଳକୁ ପିଲା ଆସନ୍ତୁ, ଆଉ ଯେତିକି ରହିଲା ନେଇ ସେଠି ପକେଇଦବା ଆଉ।
ଆଜ୍ଞା।
କଣ କରିବା ଆଉ?
ନାଇଁ, ପକେଇଦେଲେ ଲୋକ ଯିବା ଆସିବା କରିବା ସୁବିଧା ହବ, ତା ଗାଡି ବି ପଞ୍ଚର ହେଇଯାଇପାରେ।
ହେଇ, ଏଇଠି ଟିକେ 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 ପକେଇ ଦିଅ ଖାଲି ଆଉ। ହଁ, ପୁଅ, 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 ଟିକେ ଗୋଡ଼ ମାରିଦେ।
ହଁ ବୋଉ, କହ। ହଉ, ଯାଉଛି ଯାଉଛି। ଫକୀର ଦାଦା, ମୋ ବୋଉ ଫୋନ କଲାଣି, ମୁଁ ଯାଉଛି।
ଏବେ ଆଉ ଟିକେ ଧଇଲୁନୁ।
ହଁ, ସେ ଯାଉ, ମୁଁ ଏକୁଟିଆ ପକେଇଦେବି। ସେ ଯାଉ, ମୁଁ ଏକୁଟିଆ ପକେଇଦେବି।
ଓହୋ।
ମୁଁ ଏକୁଟିଆ ଯାଇ ପକେଇଦେବି ଖାଲରେ।
କଣ କରିବ ଶଳା, କେହି ଆଉନାହାନ୍ତି, ଏକୁଟିଆ ଆମେ ଦି ଜଣ କଣ କରିବୁ? ଏ ହେ, ଇଏ ବୋପା ପୁଅ କଣ ଦୌଡ଼ିକି ଆଇଲେ।
ଇଲୋ ଇଲୋ, ଏଇ ଏଇ ଏଇ, ଅନାଇଲୁ। ଇଲୋ ଇଲୋ, ଏଇ ଏଇ ଏଇ, ର ର ର ର, ଏ ଧ ଧ ଧ ଧ, ଝାଟିଆ ଦ, ଝାଟିଆ ଦ, ଗୋଟେ ଠେଙ୍ଗା ଦ, ଠେଙ୍ଗା ଦ। ଆବେ ସେଇଟା ନୁହଁ, ହଁ, ସେ ନବାଟା ଦ। ହଁ, ଧର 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 ଧର। ଇରେ ଶଳା, ଏ ଏ ଏ, ଏ, କଣ ହଉଛି? କଣ ହଉଛି କଣ ଏଠି?
କଣ ହଉଛି କଣ? କଣ ଏମିତି?
କଣ ହଉଛି କଣ ଏଠି?
କଣ କରୁଛୁ?
ତମ ଆଖିରେ କଣ ମରା ହେଇଛି? ସେଠି ବା ଖାଲ ହେଇଛି, ଚାରିଆଡେ ପଡୁଛି ଏଗୁରା। ଆମେ କନେଇ ଭାଇ ପୁଅ ପକଉଥିଲା, ସିଏ ପଳେଇଲା, ଆଉ ଛୁଆ ଗୁରା ଆଇଥିଲେ ସବୁ ପଳେଇ ପଳେଇଲେ।
ଖାଲ ହଉଛି?
ଆମେ ସାଙ୍ଗର ମୋର ପକଉଛୁ ଏଗୁରା, ତମେ ଦେଖା ହଉନି ଏଗୁରା ଖାଲ ହେଇଛି?
ଆପଣ ଦେଖୁନାହାନ୍ତି।
ରଖିଥିଲୁ ଏଠି?
ଆଉ ତ ତମେ ରଖିଥିଲ?
ହଁ, ଇଏ ଏବେ ରତନା, ଇଏ କଣ ଏମିତିଆ କଥାବାର୍ତ୍ତା କରୁଛି?
କଣ ମାରିବୁ?
ଏଇ ର ର ର ର ର, ରହିଥା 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 ରହିଥା। ହଇନା, ମତେ ଗୋଟାଏ କଥା କହ, ଏଠି ରଖିଥିଲୁ ତୁ?
ରଖିବ କଣ? ଏଗୁରା ଗଭର୍ଣ୍ଣମେଣ୍ଟ ଜିନିଷ।
ଏ କୋଉ ଗଭର୍ଣ୍ଣମେଣ୍ଟ? ଗଭର୍ଣ୍ଣମେଣ୍ଟ ଜିନିଷ? ହଁ, ଗଭର୍ଣ୍ଣମେଣ୍ଟ ଯୋଉଠି କରୁଛି ଏବେ ଢଳେଇ କରୁଛି, ଢଳେଇ ଢଳେଇ।
ଆଉ ଏଗୁରା କଣ ତମେ ଆଣିଥିଲ?
ଏ ସେ ମୁଁ କଣ୍ଟ୍ରାକ୍ଟର ଗୁଡା କହିକି ନା, ସିଏ ଆଣିକି ଏଠି ତିନି ଟ୍ରିପ୍ ଗଦା କରିଥିଲା।
ଆରେ ଆମେ
ସେକରେ ପଡିଥିଲା, ଏକରେ ପଡିଥିଲା, ଏତିକ ମୁଁ ରଖିଥିଲି ଖାସ ମୋ କାମ ପାଇଁକା।
ତମ କାମ ପାଇଁ ମାନେ?
ଆରେ ମୋ ଘର ଦୁଆର ମୁହଁରେ କିଛି ପଡିଥାନ୍ତା, ଆଉ ସେ ଗୁଆଳ ଘରେ କିଛି ପଡିଥାନ୍ତା।
ମାନେ ଯୋଉ ସରକାରଙ୍କ ଜିନିଷ ତମ ଗୁଆଳେ ପଡିବ, ତମ ଦୁଆର ମୁହଁରେ ପଡିବ?
କଣ ସରକାରଙ୍କ ଜିନିଷ?
ଆଉ କଣ ତମ ଜିନିଷ ଏଇଟା?
କି ବେକାରିଆ, ଜମା ଯୁକ୍ତି କର ନା, ନହେଲେ ଫାଉଣ୍ଡା ବାଟ ତମ ପଛ ଆଡେ ପୁରେଇ ଦେଇ ପଳା।
ଏଇଟା ଦେଖିଛ ତ?
I କନିଆରୀ ଡାଙ୍ଗ ନେଇକି ଆଇଛୁ ଆମେ।
ପିଟିବା ମାନେ ଗୋଡ ହାତ ଛେଚା କରିଦେବି ଏକଦମ।
ଆମେ ଘରକୁ ନଉଛୁ, ଆମେ ଲୋକଙ୍କ ସେବା।
ଆରେ ଲୋକଙ୍କ ସେବା।
ଆରେ ଲୋକଙ୍କ ସେବାରେ ଯଦି କରୁଛ ତମେ, ଆଉ ଥରେ ସରକାରଙ୍କ ଠାରୁ ଲେଖା ଲେଖି କରିକି ଆଉ ନୂଆ ଜିନିଷ ଆଣିକି ପକଉନା। ଏଇ ଜିନିଷ ଠେଇଁ ଲୋଭ।
ଆମର କଣ ଦରକାର? ତମ ଯଦି ଲୋକଙ୍କ ସେବା କରିବ, ତମ ଗୋଟେ ଟ୍ରିପ୍ ମଗେଇ ଦିଅ।
ହାଁ?
ତମେ କାହାକୁ କହିବ ବୋଲି ମଗେଇ କହିକି ମଗେଇଲା।
ତୋର ଯଦି ତୋର ଯଦି ଏତେ ଦେଶ ସେବା କରିବାର ଇଚ୍ଛା ଅଛି, ତୁ ନିଜେ କିଛି ପାଟିରୁ ଖର୍ଚ୍ଚ କରୁନୁ।
ହଁ।
ଆଉ ଏଇଟା କଣ ତମେ ଖର୍ଚ୍ଚ କରୁଥିଲ?
ମୁଁ ବା ତା ଦେହରୁ 5,000 ଟଙ୍କା ମୋର ହାତରୁ ଖର୍ଚ୍ଚ ଯାଇଛି।
ଓହୋ, ତମେ ପୁଣି ଏ ରୋଡ କାମରେ ଖର୍ଚ୍ଚ କରୁଛ?
ଗଲା, ମୁଁ କଣ, ଗାଁ ଲୋକ କଣ ଜାଣିନାହାନ୍ତି ମୁଁ କେମିତିଆ ଲୋକ, ମୁଁ ଖର୍ଚ୍ଚ କରେ କି ନ କରେ? ହଁ, ଇଏ କଥା କହୁଛି ମତେ।
ଗୋଟା ଟ୍ରିପ୍ ଏଠି ଗଦା ହେଇଥିଲା, ତମେ ବା ରାତି ଦିନ ବୋଇକି ବୋପା ପୁଅ ନେଇଯାଇଛ।
ତୁ ଦେଖିଥିଲୁ?
ମୁଁ ଦେଖିଛି ନିଜେ।
ଆଉ ସେତେବେଳେ କହିଲୁନି?
ନାଲି ଆଖି ଦେଖଉଛୁ ଏଠି।
ଅବିକା କହୁଛୁ ଏଠି ଗାଁ ଲୋକଙ୍କୁ ଡାକିଲୁନି।
କଣ ଢାଳୁ ତୋ ମନୁ ବଜେଇବି ଫାଉଣ୍ଡା ବେଣ୍ଟରେ
ରୋଡରେ ପଡିବ।
କଣ ବାବା, ତମକୁ
ଜାଣିଛୁ।
ନାଇଁ, ମୁଁ ନେଇ ପକଉଛି ରୋଡରେ।
ଏ ବାବୁ,
ଏ, ଏ, ଇଏ କିଏ, ଇଏ ମୁକୁନ୍ଦା କିଏ ଏବେ?
ପକା, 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 ମୁଁ ଠିଆ ହେଇଯିବ।
ଇଏ ବା ତା ସାଙ୍ଗ ଡାକି।
କୋଉ ସାଙ୍ଗ ବେ ସିଏ? କୋଉ ସାଙ୍ଗ? ଏଠି ଏଇ ରତନା, ଆମର ଏଇଠି ବସିଲୁ, ସେ କୋଉଠି ବସି ପୁରେଇକି ନବ ଦେଖିଆ।
ଏଇ ଯେତିକି ନେଲୁ ନେଲୁ ବାପା, ଯା।
ଚାଲାକିଆ ଦେଖଉଛୁ ବସିକି।
ଯା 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 ଯା, ଯେତିକି ନେଲୁ ନେଲୁ।
ଦାଦା, କାଦୁଅ ହଉଛି, ଲୋକ ଫୋକ।
ଆମେ ଏଇଠି ବସିଲୁ।
ନାଇଁ, ନାଇଁ, ଆପଣ ନାଇଁ ନାଇଁ।
କେମିତି ନବା କଥା ନେଲୁ। ଯା।
ଆମେ ପକେଇବୁ ନେଇ।
କି ଭଳିଆ ଲୋକ ତମେ?
ତୁ ଭଙ୍ଗା ଇଟା ନେଇ ଆସୁନୁ, ବାଡେଇକି ପକେଇ ଦବୁ।
ଟୁବୁ ପାଖରୁ।
ହଁ, ତୁ ଆମେ ଯୋଉଠି ଯାହା ରଖିଛୁ ତୁ ସେଇଆକୁ ନେଇକି ପକେଇବୁ।
କଣ କହିବି? ଏ ଉଠ, ଏଟା ପକେଇଦବା, ଆମେ ଦି ଜଣ ଅଛୁ। ତମେ ନହେଲେ ଦି ବେଲଚା ପକେଇ ଦିଅ।
ରହିଥା, ଗୋଟାଏ ସର୍ତ୍ତରେ ପଡିବ।
କୁହନ୍ତୁ।
ତୋ ଘରୁ ବାଲି 10 ଗାଣ୍ଡୁଆ ଦବୁ ତ?
ହଁ, ଦିଆ ହବ, ଚାଲ।
ହଁ।
କଣ କହୁଛୁ? ଟଙ୍କା 4000 ହବ।
ଏ ନାଇଁ ନାଇଁ ନାଇଁ, ହେଇପାରିବ। ଆମ ତୋ ବାଲି ନବା ଦରକାର ନାହିଁ, ତୁ ସବୁ ପଛରେ ସେଠୁ ଫାଙ୍କି ଦବୁ।
କଣ ଆପଣ ଏବେ ସର୍ତ୍ତ ରଖୁଛନ୍ତି, ଫେର ମନା କରିଦଉଛନ୍ତି?
ନାଇଁ ନାଇଁ, ହବନି ଭାଇ, ହବନି, ମନା
ନାଇଁ ନାଇଁ ନାଇଁ, ତୁ ଯା ପଳା, ତୁ ଫାଉଡା ଫାଉଡା ଧରିକି ଯା।
ଏ ଶଳା, ଉଠ ଦିଟାଙ୍କ, ନହେଲେ ବଜେଇବି, ଉଠ।
ଭାଇ, ମୁଁ ଭାଇ ଏଇଥରେ ପିଟି ଦେବି।
ଏଇ ଏଇଟା ଦେଖୁଛ?
ରୁହନ୍ତୁ ରୁହନ୍ତୁ।
ଟଙ୍କା 4000 ଦବୁ କି?
ଏଇଥରେ ପିଟି ଦେବି।
4000 ଟଙ୍କା ଦବୁ
କିଛି ଆରେ ଏରା ଗଭର୍ଣ୍ଣମେଣ୍ଟ ଜିନିଷ, ଗଭର୍ଣ୍ଣମେଣ୍ଟ ଜାଗାରେ ପଡିବ ଲୋକ।
ତମ ବାପା କହିବାରୁ ସିନା ଗଭର୍ଣ୍ଣମେଣ୍ଟ ଏଠି ଦେଲା, ନା ଦେଇଥାନ୍ତା। ତମ ଜୀବନ ଚାଲା, ତମେ ଏଠି ରୋଡରେ ପକେଇ ପାରୁଥିଲ?
ହଁ? ଏ ଆଣ୍ଠିଏ କାଦୁଅରେ ଯାଉଥିଲ।
ମାନେ ଏତିକ ଯୋଉ ବଳିଛି ତମେ ଘରକୁ ନବ?
ହଁ, ଫାଇନାଲ।
ଚାଲ।
ଆବେ, ଏଠି କୁଆ ହେଇକି ରହିଥିଲା ଗୋଟେ ଟ୍ରିପ୍ ପାଖାପାଖି, ତମେ ତାକୁ ନେଇଗଲଣି।
କିଏ ନେଇଗଲା?
ଯିଏ ନେଇଛି ତା ବଂଶ ବୁଡୁ।
ବାପା, ଦେଖ କେମିତି କଥା, ବଂଶ କଥା କହୁଛି।
ଏଇ ତାକୁ ଚୋଦା ମୁଣ୍ଡରେ ପିଟି ଦବା, ପିଟି ଦବା। ବଂଶ କଥା କଣ କହୁଛୁ? ବଂଶ କଥା କଣ?
ଆଉ ତମେ ଯଦି ନେଇନ, ତମ ଦେହରେ କାହିଁ ନେଇଯାଉଛି? ମୁଁ ତ କହିଲି ଯିଏ ନେଇଛି ତା ବଂଶ ବୁଡୁ, ତମର କଣ ହେଇଯାଉଛି? ତମେ ଗୋଟେ ପୁଣି ପୁଣି ହାତ ନାଲି ଆଗି ଦେଖଉଛ।
ରୁହ, ରୁହ, ଏମିତି କଣ ହାତ
ତମେ ନେଇନ ଏ ଟଙ୍କା, ତୁ ନେଇନୁ, ତୁ ବା ରାତିରେ
ଆମେ ସେ ଗୁହାଳ ଘର କରେ ଗୋଟେ କୁଣ୍ଡ ନେଇ
ଗୋଟେ ଟ୍ରିପ୍ ଗୋଟା ଶଳା।
ରୁହ, ରୁହ।
ହେ।
ହାତ ଉଠା, ହାତ ଉଠା।
ଏଇ ଗୋଟା କାମ କର। ହଉ ରତନା, ଶୁଣୁ, ତାକୁ ଏଇଠି ଫାଇନାଲ କରିଦେବା। ତୁ ଏଠି ପକା, ଆମେ ତୋର ସିଆଡ଼େ ବାଲି 10 ବୋଝ ନେଇକି ଯାଉଛୁ। ଫାଇନାଲ କରିବି, ନହେଲେ ହେଇ ପଛରେ ନହେଲେ ଫାଙ୍କି ଦବ।
ହଉ, ତମେ ଏଠି ତମର ପକାଅ, ଆମେ ସେଠି ବାଲି 10 ଗୁଣ୍ଡ ତମର ନେଇକି ଆମ ସେ କରରେ ପକଉଛୁ।
ହଉ, ଯା।
ଆଉ ଆମ ଦୁଆର ମୁହଁ ଯୋଉ କାଦୁଅ ହେଇଛି, ଆମେ ପୁଣି କେମିତି କଣ?
ହଉ, ଯା ଯା ଯା। ଚାଲ।
ଫାଇନାଲ ତ?
ହଁ, ଫାଇନାଲ।
ଆଉ ଭାଇ, ପଛରେ କିଛି ସେମିତି ବେକାରିଆ କଥାବାର୍ତ୍ତା ନ କରୁ।
ଯାଅ।
ଚାଲ।
ପଛରେ ପଛରେ ଖୁଣ୍ଟା କଥା ଗପିବୁନି।
ନାଇଁ, ଲୋକଙ୍କ ସେବା ପାଇଁ ଆମେ ସବୁ କିଛି କରିବୁ।
ଚାଲେ।